ଦର୍ଶକ ବନ୍ଧୁ, ଆଧାର କାର୍ଡ ଭଳି ପାନ୍ କାର୍ଡ ମଧ୍ୟ ଜରୁରୀ ଡକ୍ୟୁମେଣ୍ଟ। ଏହାକୁ ଅନେକ ଜରୁରୀ କାମରେ ବ୍ୟବହାର କରାଯାଏ। ଯେତେବେଳେ ଆମେ ଚାକିରି ପାଇଁ କୌଣସି ବଡ଼ ଇନଷ୍ଟିଚ୍ୟୁଟକୁ ଯାଉଛୁ, ସେତେବେଳେ ପାନ୍ କାର୍ଡର ଆବଶ୍ୟକ ପଡ଼ିଥାଏ। ଏହା ସହ ଆକାଉଣ୍ଟ କ୍ରିଏଟ୍ କରିବା ସମୟରେ ମଧ୍ୟ ଏହା ଦରକାର ପଡ଼ିଥାଏ। ଏମିତିରେ ପାନ୍ କାର୍ଡକୁ ଆମେ ID card ମଧ୍ୟ କହିପାରିବା। ପାନ୍ କାର୍ଡରେ ଥିବା ସମସ୍ତ ଡାଟା ଲୋକଙ୍କର ପରିଚୟକୁ ପ୍ରଦାନ କରେ। କିଛି କାମ ଏମିତି ଅଛି ଯେଉଁଥିରେ ପାନ୍ କାର୍ଡ ଆବଶ୍ୟକ ହୋଇଥାଏ, ଯେମିତିକି PF account create କରିବା। ମାନେ ପାନ୍ କାର୍ଡ ବିନା କେହି ବି PF ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ ନାହିଁ। କିନ୍ତୁ ଯଦି କୌଣସି ସମୟରେ ଆପଣଙ୍କର ଏହି ପାନ୍ କାର୍ଡ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ କ'ଣ କରିବେ? ବ୍ୟସ୍ତ ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଆଜି କହିବୁ ଏହି ସମସ୍ୟାରୁ କେମିତି ବାହାରିବେ। ପାନ୍ କାର୍ଡ ହଜିଗଲେ ଆଦୌ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ କହିବୁ ଆପଣ କେମିତି ଅନଲାଇନରେ ନିଜ ପାନ୍ କାର୍ଡ ପାଇପାରିବେ। ଏହାର ନାମ ଇ ପାନ୍ କାର୍ଡ। ଏହାକୁ ଡାଉନଲୋଡ କରିବା ମଧ୍ୟ ଖୁବ୍ ସହଜ। ଏଥିପାଇଁ ଆପଣଙ୍କୁ ଦୋକାନ ଯିବାକୁ ପଡ଼ିବ ନାହିଁ। କେବଳ ନିଜ ଫୋନ୍ ସାହାଯ୍ୟରେ ଏହାକୁ ଖୁବ୍ ସହଜରେ କରିପାରିବେ। ଏବେ ଜାଣିନିଅନ୍ତୁ ଏହାର ଷ୍ଟେପ୍। ପ୍ରଥମେ ଆପଣଙ୍କୁ ପାନ୍ କାର୍ଡର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ, ଯାହା ସ୍କ୍ରିନରେ ଦିଆଯାଇଛି। ଏହାପରେ ଆପଣ ପାନ୍ ଅପସନକୁ ଚୁଜ୍ କରନ୍ତୁ। ପରେ ନିଜର ସମସ୍ତ ଡିଟେଲ୍ସକୁ ଭରନ୍ତୁ। ଏହାପରେ କ୍ୟାପଚା ଏଣ୍ଟର କରି ସବମିଟ୍ କରନ୍ତୁ। ନିଜର ସମସ୍ତ ଜରୁରୀ ତଥ୍ୟ ଏଣ୍ଟର କରାଇ ପାନ୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଏକ OTP number ଯିବ। ଏହି ନମ୍ବରକୁ ଏଣ୍ଟର କରାଇ ଭାଲିଡେଟ୍ ଅପସନକୁ ଚୁଜ୍ କରନ୍ତୁ। ଶେଷରେ ଇ ପାନ୍ ଡାଉନଲୋଡ୍ ଅପସନକୁ କ୍ଲିକ୍ କରନ୍ତୁ। ଶେଷରେ ଆପଣଙ୍କୁ ଏକ ପେମେଣ୍ଟ ଦେବାକୁ ପଡ଼ିବ। ପେମେଣ୍ଟ ପେଜ୍କୁ ଯାଇ 9 ଟଙ୍କା ପେ କରିବାକୁ ହେବ। ଶେଷରେ ଇ ପାନ୍ ବାହାରିଲା ପରେ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। Bureau report, K News Odisha.